ହାଇ ସାଙ୍ଗମାନେ, କୃଷକ ଜଣଙ୍କୁ ଚିହ୍ନିଥିବେ କି ନାହିଁ, ମୁଁ ଚିହ୍ନେଇ ଦେଉଛି। ଇଏ ହେଉଛନ୍ତି ଆମର ଗୁନୁ। ଗୁନୁ ଆମର ବାଡ଼ିରେ ଏତେ ସବୁ ଚାଷ କରିଛନ୍ତି, ଅଷାଢ଼ ମାସ ଚାଷ। ଆମର ଆଉ କିଛି ପନିପରିବା ଏଇଖିଣା ଯାହା ରେଟ୍, କିଛି ବି ଆମର କିଣାଯାଉନି। ସବୁ ଯାହା ଯେତିକି ବାହାରୁଛି ଆମର ହେଇଯାଉଛି ଖାଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲ ଅଛି, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ଟେ। ଦେଖିବାକୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ, ଜମି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି କା ଡେଟ୍ରେ ମୁଁ କହୁଛି, ମାନେ ମାର୍କେଟରେ ପରିବାର ରେଟ୍ ଏତେ ଅଧିକ ଯେ ମାନେ ଯାହାଙ୍କର ସବୁ ବଡ଼ ଫ୍ୟାମିଲି, ସେମାନେ କେବେ ବି ପରିବା କିଣି ଖାଇପାରିବେନି। ସତ କଥା ମୁଁ ଯେଉଁଟା କହୁଛି। ଆଉ ଆମର ଯେହେତୁ ବଡ଼ ଫ୍ୟାମିଲି ଆଉ ଆମର ବାରିରେ ସବୁ କରିଛୁ ଫସଲ। କ'ଣ କେମିତି ଭାଇନା ସବୁ କରିଛନ୍ତି ଫସଲ, ନିଶ୍ଚିନ୍ତ ଦେଖିବା। କିନ୍ତୁ ଭାଇନା ଆମର ଜାଣିଥିବେ, ମୋର ଗୋଟେ ବ୍ଲଗ୍ରେ ମୁଁ ଦେଇଥିଲି ଯେ ଆମର ମୋ ବଗିଚା ଆସିଥିଲା, ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ। ସେଇଠି ହିଁ ଆମର ସେଇ କାଳରୁ ସେ ବଗିଚାଟିକି ଆମର ଭାଙ୍ଗୁନୁ, ସେଇଥିରେ ସବୁ ଲଗେଇ ଚାଲିଛୁ। ଖରାଦିନେ ଯାହା ଲଗେଇଥିଲୁ ଖରାଦିନେ ସରିଗଲା, ତାପରେ ଅଷାଢ଼ ମାସିଆ ସବୁ ଲଗେଇଛୁ। ଅଷାଢ଼ ମାସରେ ଭାଇନା ସବୁ କ'ଣ ସବୁ ଲଗେଇଛନ୍ତି। ଆମର ସତ କଥା କହିବାକୁ ଗଲେ ଆମର ପରିବା ସେମିତି କିଛି କିଣା ହୁଏନି। ଆମ ଘରୁ ତ ବହୁତ ପରିବା ଆସେ, ଆଉ ଏବେ ଆମର ବାରିରେ ଅଧିକ କରିଦେଉଛୁ। ଯେହେତୁ ବଡ଼ ଫ୍ୟାମିଲି, କେତେ ପରିବା କିଣିକିନା ଖାଇବୁ, ସେଥିପାଇଁ ଆମର ସବୁ ବାରିଘରେ ଲଗେଇ ଦେଇଛନ୍ତି ଭାଇନା। ମୁଁ ତ ଏ ବର୍ଷ ଏଇ ଏଲଭିରେ ଆଉ ଏଇ ଚ୍ୟାନେଲରେ ବେଶୀ ଟିକେ ଧ୍ୟାନ ଦେଇକିନା ଆଉ ଯାଇପାରିନି, କିନ୍ତୁ ଭାଇନା ସବୁ ଲଗେଇଛନ୍ତି। ଭାଇନା ଜହ୍ନି, କାକୁଡ଼ି, ଭେଣ୍ଡି, ତାପରେ ଛଚିନ୍ଦ୍ରା, କଞ୍ଚା ଲଙ୍କା ଗଛ, ଏମିତି ସବୁ ବିଭିନ୍ନ ପ୍ରକାର ଲଗେଇଛନ୍ତି ସେ ବଗିଚାରେ। ପୋଇ ଆଉ ମାନେ ଏମିତି ସବୁ କିଛି ଲଗେଇଛନ୍ତି। ଆଉ କ'ଣ କେମିତି ଲଗେଇଛନ୍ତି ଆଉ କ'ଣ କେମିତି ସବୁ ଫସଲ ହେଇ କରିଛନ୍ତି, ନିଶ୍ଚିନ୍ତ ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଦେଖିବାକୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ କରି, ସେୟାର କରି ଜମା ଭୁଲ ନାହିଁ। ଏକଲା ମୋ ଭିଡ଼ିଓ ନୁହଁ, ଭାଇନା ହିଁ ତୋଳୁଥିବେ, ସେଇ ଟାଇମ୍ରେ ହିଁ ଭିଡ଼ିଓଟି ଆମେ ଦେଖିବା। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମୋ ଏରିଆ। ଏଠି ମୁଁ ଲଗେଇଥିଲି ଆମ ଘଷି ଚାଳିଆ। ଏଠି ଘଷି ଚାଳିଆ ଉପରେ ମୁଁ ଜହ୍ନି ଆଉ କାକୁଡ଼ି ଲଗେଇ ଦେଇଥିଲି। ଆଉ ଆଜି ଭାଇନା ଆସିଛନ୍ତି ତୋଳିବା ପାଇଁ। ଦେଖନ୍ତୁ, ବଡ଼ କୃଷକ ଆମର। କାକୁଡ଼ି ଦେଖଉନ, ଡାଳରେ ଦେଖାଅ, ଡାଳ ଟେକିକିନା ଦେଖଉନ। ଏଇ ଦେଖନ୍ତୁ କାକୁଡ଼ି, ଏଇଟା ହେଉଛି ମୋ ଗଛର ଫଳ। ମୁଁ ଯଦି କାକୁଡ଼ି ଏଠି ବି ଗୋଟେ କାକୁଡ଼ି ହେଇଛି। ଏ ହେ, ନଟା ଛିଣ୍ଡିଯିବ, ଧୀରେ ଆଣ। ଓହୋ, କେମିତିଆ କାକୁଡ଼ି ହେଇଛି ଦେଖନ୍ତୁ। ହଁ, ଦେଖ, କିନ୍ତୁ ଉପରେ ଗୋଟେ କାକୁଡ଼ି ହେଇଛି, କିନ୍ତୁ ଭାଇନା ଆଣୁନାହାନ୍ତି। ସେ ଆଉ ଟିକେ ବଡ଼ ହବ, ଥାଉ। ଜହ୍ନି ଦେଖୁନା, ଜହ୍ନି ଦେଖ। ଏମିତି କୋଳି ଗଛକୁ ଆମର ଡଙ୍କ ପଳେଇ। ସେଇ ବା କଦଳୀ ଗଛ ଦୁଇଟା ହେଇଛି ବଡ଼ ବଡ଼।
ଦୁଇଟା ଅଛି।
ଏ ଭାଇନା କହୁଛନ୍ତି ହାତିକିଆ ଜହ୍ନି ହେଇଛି, କଷି ହେଇଛି, ଛିଣ୍ଡା ନାହିଁ। ଉପରୁ ଗୋଟେ ହେଇଛି। ଥାଉ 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 ଥାଉ, ଛିଣ୍ଡା। ତୁମେ କ'ଣ ଲଗେଇଥିଲ? ମୁଁ ଲଗେଇଥିଲି ଏ ଗଛ। ଇଏ ମୋ ଏରିଆ, ତୁମ ଏରିଆ। କିନ୍ତୁ ମୋ ଗଛରେ କେତେ କଷି ଜହ୍ନି ହେଇଛି ସବୁ। ଚାଲନ୍ତୁ ଭାଇନାଙ୍କ ଏରିଆ ଦେଖିବା। ଦେଖନ୍ତୁ, ଗୋଟେ ଗଛ ଉଠିଥିଲା ଆମ ବାଡ଼ିରେ, ଭାଇନା ଆଣି ତାକୁ ଏଇଠି ଲଗେଇ ଦେଇଥିଲେ। କେତେ ଲଙ୍କା ହେଇଛି, ବହୁତ ଲଙ୍କା ନେଇଯାଇଛନ୍ତି। 12 14ଟା ଖଣ୍ଡେ ଫାଷ୍ଟ ହେଇଛି। ଦେଖନ୍ତୁ କେତେ କଞ୍ଚା ଲଙ୍କା ହେଇଛି। କେତେ ସୁନ୍ଦର ଗଛଟି ଭାଇନା ଲଗେଇଛନ୍ତି, ହେଇଛି। ଆଉ ଯେତିକି ଲଙ୍କା ହେଇଛି ଦେଖନ୍ତୁ, ବଢ଼ିଆ ଲଙ୍କା ପାକଳ ହେଇଗଲାଣି, ତୋଳି ନେଇଯିବା ଆଜି। ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭାଇନାଙ୍କ ଏରିଆ। ଏପଟ ସାଇଡ଼୍ ଯାହା ବି ସବୁ ହେଇଛି, ସବୁ ଭାଇନା ହିଁ କରିଛନ୍ତି। ଆଉ ଏଠି ମୁଁ ଲଗେଇଥିଲି ଛଚିନ୍ଦ୍ରା, କିନ୍ତୁ ଗୋଟେ ବି ଫଳିଲାନି। ଗଛ କାଟିବା ପାଇଁ ବସିଲୁଣୁ ଆମେ। ଆଉ ଇଏ ସାରୁ ଭାଇନା ଲଗେଇଛନ୍ତି, ଅଳ୍ପ କିଛି ସାରୁ। ଏଠି ଦେଖନ୍ତୁ, ପୋଇ ଭାଇନା ଲଗେଇଛନ୍ତି। ଭାଡ଼ିଟା ଟିକେ ଛୋଟ ହେଇଯାଇଛି, ସେଥିପାଇଁ ପୋଇ ସବୁ ଆଡ଼େ ସାଡ଼େ ପଡ଼ିଲାଣି। ତୁମ ପୋଇ ସବୁ ଆଡ଼େ ସାଡ଼େ ଖେଳେଇ ହେଇଗଲେଣି। ଆଉ ଏଠି ଦେଖନ୍ତୁ ବାଇଗଣ। ବାଇଗଣ ଏବେ କଷି ହେଉଛି, ଜଷ୍ଟ ହେଉଛି ଏବେ କଷି। ଗୋଟେ ହେଇଛି ବଡ଼ ବାଇଗଣ, ଆଉ ସବୁ କଷି ହେଇଛି। ତିନୋଟି ଗଛ ଭାଇନା ଲଗେଇଥିଲେ। ଆଉ ଦେଖନ୍ତୁ କେତେ ଜହ୍ନି ଭାଇନା ଲଗେଇଛନ୍ତି, ପ୍ରବଳରୁ ପ୍ରବଳ ହେଇଛି ଜହ୍ନି। ଏଇ ଦେଖନ୍ତୁ, ଏଇ ଗୋଟେ ଲଟାରେ କେତେ ଜହ୍ନିଟା ହେଇଛି। ବହୁତ ଜହ୍ନି କାକୁଡ଼ି ହେଇଛି। ଏଇ ସେଠି ବି ଗୋଟେ ଜହ୍ନି ହେଇଛି। ଦେଖନ୍ତୁ, ଏଇଟା ହେଉଛି ଭାଇନା ଲଗେଇଛନ୍ତି ଏସବୁ। ସେଠି କଲରା ଆମର ପିଜୁଳି ଗଛ ପଳେଇଗଲାଣି। ଆଉ ଏଠି ଦେଖନ୍ତୁ ଜହ୍ନି, ପୁରା ବଡ଼ ମଞ୍ଚାଟା। ଆଉ ମଞ୍ଚା ତଳେ ପୋଇ ହେଇଥିଲା, ମଞ୍ଜି ପଡ଼ି ଗଛ ହେଇଥିଲା, ତାକୁ ସବୁ ନେଇ ଖାଇସାରିଲୁଣି ଆମେ। ଆଉ ଏଗୁଡ଼ା ସବୁ ଜହ୍ନି। ଦେଖନ୍ତୁ କେତେ ବଡ଼ ବଡ଼ ଜହ୍ନି ହେଉଛି, ଦେଖନ୍ତୁ।
ସମ୍ପୂର୍ଣ୍ଣ କଷି, ସମ୍ପୂର୍ଣ୍ଣ କଷି।
ପୁରା କଷି ଜହ୍ନିଟା ହେଇ ଭାଇନା କହୁଛନ୍ତି ପୁରା କଷି।
ଦେଖନ୍ତୁ।
କାଟ।
ଦେଖନ୍ତୁ।
କେତେ ବଡ଼ ବଡ଼ ଜହ୍ନି ହେଇଛି ସବୁ। ଏ ବର୍ଷ ଯାହା ବି ହେଇଛି ସବୁ ବଡ଼ ବଡ଼ ଜହ୍ନି, ଜହ୍ନି କାକୁଡ଼ି। କାଟ କାଟ କାଟ।
ଭିତରେ ରହିଗଲା।
ଜହ୍ନି କଷି ହେଇଛି।
ସେ ଛଡ଼ା ହେଇଛି।
ଆଉ ବହୁତ ଜହ୍ନି ବି ଏପଟେ ହେଇଛି। ସେ କୁହନ୍ତି କାଟୁନା। ଏଇଠି ଭାଇନା ଏଠି ବି ଗୋଟେ ଲଙ୍କା ଗଛ ଲଗେଇଥିଲେ। ଏଠି ବି ବହୁତ ଲଙ୍କା ଗୁଡ଼ିଏ ହେଇଛି, ବହୁତ ଗୁଡ଼ିଏ ଲଙ୍କା ହେଇଛି। ଦେଖନ୍ତୁ, ଭାଇନା ଯାହା ଯେତିକି କରିଛନ୍ତି, ଏ ବର୍ଷ ବହୁତ କିଛି ଫସଲ କରିଛନ୍ତି ବାଡ଼ିରେ। ଭାଡ଼ି ତଳେ ଭାଇନା ପଶି ତୋଳୁଛନ୍ତି, ଦେଖିପାରୁନାହାନ୍ତି। କେଡ଼େ ବଡ଼ ଜହ୍ନି ଗୋଟେ ମଞ୍ଜି ରଖିଦେଇଛନ୍ତି, ବୁଢ଼ା ହେଇଯାଇଛି ବୋଲି। ମଞ୍ଜି ରଖିଛି, ଆର ବର୍ଷ ଲଗେଇବ। ହଉ।
ଏଠି।
ଏତେ କଷି କଷି ତୋଳି ଦେଉଛ।
ହଁ, ନେଇ ଆସ। ଏତେ କଷି ତୋଳନି, ତାକୁ ଗୁଞ୍ଜି ଦିଅ ସେଠି। ନା ନା, ତାକୁ ବି ଆଣନି ନା। ଭାଇନାଙ୍କର ଯେତିକି ଜହ୍ନି କାକୁଡ଼ି ବାହାରୁଛି, ଭାଇନା ଭାରି ଖୁସି। ଚାଲନ୍ତୁ, କାକୁଡ଼ି କେତେ ହେଇଛି ଦେଖିବା। ସେଠି ମୁଁ ଯେଉଁ ଲଗେଇଥିବା ଗଛରେ ତ କାକୁଡ଼ି ହେଇଥିଲା। ଏଠି ଦେଖନ୍ତୁ, ଭାଇନାଙ୍କର ପୁରା ଧଳା ଫରଫର କାକୁଡ଼ି ହେଇଛି। ଏଠି ଗୋଟେ, ଆଉ ଗୋଟେ ଏଠି ଗୋଟେ ହେଇଛି। କାକୁଡ଼ି ଗଛଟା ଏ ବର୍ଷ କମ୍ ହେଇଗଲା, ଜହ୍ନି ଗଛଟା ଅଧିକ ହେଇଗଲା। ସେଥିପାଇଁ କାକୁଡ଼ି ନେବାନି ଆଜି, ଥାଉ, ଘରେ ଅଛି କାକୁଡ଼ି। ଦେଖନ୍ତୁ, ଭାଇନା ଲଗେଇଥିଲେ ଗୋଟେ ଗଛ, ତା ଦେହରେ କଲରା କେଡ଼େ କେଡ଼େ ହେଇଛି। ତୋଳା ହେଇ ପଳେଇ ଯାଇଛି, ଅଛି ଆଉ ଅଳ୍ପ କିଛି ଅଛି। ଗୋଟେ ଗୋଟେ ଗଛ କଷି ହେଇଛି, କିନ୍ତୁ ପିଜୁଳି ଗଛ ସବୁ ମାଡ଼ି ଯାଇଛି। କଲରା ତ ଦେଖିଲେ। ଭାଇନା ଭେଣ୍ଡି ଲଗେଇଛନ୍ତି। ଭେଣ୍ଡିଟା ଭାରି ଦୁର୍ବଳ ହେଇଛନ୍ତି। ତୁମ ଗଛ ସାର ମସଲା ଅଭାବ ଅଛି। କିନ୍ତୁ ଭାଇନାଙ୍କର ନ୍ୟୁ ଗଛ ଲଗେଇଥିଲେ, ତା ଦେହରେ ସପୁରୀ ବି ଗୋଟେ ହେଇଛି। ଏ ବର୍ଷ ଓଲ ସବୁ ଲଗେଇଥିଲେ, ସେ ବି ହେଇଛି କିଛି। ଦେଖନ୍ତୁ, ଗୋଟେ ପୋଇ ଗଛ ସେମିତି ଉଠିଥିଲା, ଛାଏଁ ଉଠିକିନା କେତେ ମାଡ଼ିଲାଣି ଏ ଭାଡ଼ି ଉପରେ। ଦେଖନ୍ତୁ, ଏ ଭାଡ଼ି, ଏ ବାଡ଼ିରେ ଯାହା ବି ହେଇଛି, ଏ ବଡ଼ ଭାଡ଼ି ଆଉ ସେ ପୋଇ ଭାଡ଼ି ଯାହା ବି କରିଛନ୍ତି, ସବୁ ଭାଇନା ଏ ବର୍ଷ ହିଁ କରିଛନ୍ତି। କାରଣ ମୁଁ ଏଇ ଯେଉଁ ଏଲଭିରେ ରହିଗଲି, ଏ ବର୍ଷ ମୁଁ ବାଡ଼ିକି ଟୋଟାଲି ଆସିନି। ଆଜି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଭାଇନା ସବୁ ହିଁ କରୁଛନ୍ତି, ଟୋଟାଲି ଲଗାଲଗି ସବୁ କରୁଛନ୍ତି। ଆଉ ଭାଇନା ଟୋଟାଲି ସବୁଦିନ ହିଁ ଆସୁଛନ୍ତି, ତୋଳି ତୋଳି ନେଉଛନ୍ତି। ଆଜି ଏତିକ ବାହାରିଲାଣି। ଚାଲନ୍ତୁ, କଲରା ଗଛ ତୋଳିବା। କଲରା ବାହାରିବ ନା ସେପଟ ଗଛରେ? ଚାଲନ୍ତୁ। ଭାଇନାଙ୍କର ଏସବୁ ଚାଷ ବହୁତ ସୁନ୍ଦର ହେଇଛି ନା? ଖାଲି ଦେଖିବା ଭାଇନାଙ୍କର କଲରା କେତେ ମାତ୍ରାରେ ଫଳିଛି। ଇଏ ତ ଦେଖିଲେ ଭାଇନାଙ୍କର ବାଡ଼ିରେ କେତେ ସବୁ ଭାଇନା କରିଛନ୍ତି ଚାଷ ବାସ, ଅଷାଢ଼ ଚାଷ। ପରିବାର ରେଟ୍ ତ ଆପଣମାନେ ଜାଣିଥିବେ ଏ ବର୍ଷ। ତଥାପି ଭାଇନା ତାଙ୍କର ଯାହା ହଉ ନିଜ ବୁଦ୍ଧିରେ ଏତେ ହିଁ ସବୁ ଲଗାଲଗି କରିଛନ୍ତି। ସେଥିପାଇଁ ଆମର ଏ ବର୍ଷ ପରିବା ଟୋଟାଲି କିଣା ଯାଇନି। ଆଉ ଭେଣ୍ଡି ବି ଲଗେଇଛନ୍ତି, ଭେଣ୍ଡି ହେଇନି, ଫୁଲ ଟିକେ ଟିକେ କଷି ମାନେ ହେଇନି, କଷି ଫୁଲ ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖିବା କଲରା କେତେ ମାତ୍ରାରେ ହେଇଛି। ଆମର କଲରା, ଜହ୍ନି, କାକୁଡ଼ି ଟୋଟାଲି କିଣା ନାହିଁ ଆମର। ପୋଇ ଯେତିକି ହେଇଥିଲା ଆମର ଏଇ ଭାଡ଼ି ତଳେ ଯେତିକି ହେଇଥିଲା ନେଇ ଖାଇସାରିଲୁଣି। ଆଉ ଗୋଟେ କାକୁଡ଼ି ହେଇଛି ଦେଖନ୍ତୁ, ଭାଇନା ଯେମିତିଆ କାକୁଡ଼ିଟା ବି ସେମିତିଆ ହେଇଛି। ଆମର ପୋଇଟା ହିଁ ପ୍ରତ୍ୟେକ ବର୍ଷ ଅଧିକ ହୁଏ, କିନ୍ତୁ ଏ ବର୍ଷ ଟିକେ କମିଯାଇଛି, କାହିଁକିନା ଭାଡ଼ିଟା ଭାଇନା ଏକଲା ହିଁ କରିପାରିଲେନି। ଆଉ ବଡ଼ ଭାଇଙ୍କା କେହି ଆସିଲେନି ସାଡ଼େ, ଖରା ଟିକେ ଯେଉଁ ସେତେବେଳେ ହେଉଥିଲା ନା, ସେଥିପାଇଁ। ଆଉ ଭାଇନା ଏକଲା ହିଁ କରିଛନ୍ତି ଭାଡ଼ିଟା। ଆଉ ଦେଖନ୍ତୁ କେତେ ପୋଇ ହେଇଛି ଦେଖନ୍ତୁ। ଆମର ସେପଟ ସାଇଡ଼୍ ପୋଇ ସରିଲେ ଭାଡ଼ି ତଳେ ଏଇ ପୋଇ ଖିଆ ହେବ ଭାଇନା କହୁଛନ୍ତି। ଆ ଦେହରେ କେହି ହାତ ବି ଲଗେଇବନି, ସବୁବେଳେ ହିଁ ତାଗଦାରି କରୁଛନ୍ତି ଆମକୁ। ଭାଇ ସାଙ୍ଗମାନେ ଦେଖନ୍ତୁ, ଆଜି ଭାଇନା ତାଙ୍କର ବାଡ଼ିରୁ ବାହାର କରିଛନ୍ତି କେତେ ଜହ୍ନି, ଭେଣ୍ଡି, କାକୁଡ଼ି, କଲରା। ଦେଖନ୍ତୁ, ଏତିକି ଆଜି ବାହାରିଛି। ଲଙ୍କା ତୋଳିଲନି ଆଜି ନା? କାକୁଡ଼ି ବଢ଼ିଆ ସାଇଜ ସାଇଜ କାକୁଡ଼ି। ଏଇଟା ହେଉଛି ମୋ ଗଛର କାକୁଡ଼ି। ଭାଇନା କାକୁଡ଼ି ଗଛରୁ ତୋଳା ଯାଇନି କାକୁଡ଼ି, କିନ୍ତୁ ବାହାରିବ କାଲି ଆଡ଼କୁ ତୋଳାଯିବ। ଟିକେ କଷିଳିଆ ଅଛି, ଘରେ ବି କାକୁଡ଼ି ଅଛି, ସେଥିପାଇଁ ତୋଳା ଯାଇନି, ଅଳ୍ପ କିଛି ତୋଳା ଯାଇଛି। କଲରା, ଜହ୍ନି, କାକୁଡ଼ି ଭାଇନା ଆମର ଏତେ ହିଁ ସବୁ କରିଛନ୍ତି। ହଉ, ତୁମ ଦରମା ଦିଆଯିବ, କିନ୍ତୁ ଖାଇସାରିଲା ପରେ ଗଛ ଉପଡ଼ା ହେଲା ବେଳକୁ। ହଉ ହଉ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ଦେଖନ୍ତୁ ଆମର ବଡ଼ କୃଷକ ଭାଇନା। ଆଜି ଆମର ଏତିକି ପରିବା ହିଁ ବାହାରିଛି। ସବୁଦିନ ଡେଲି ହିଁ ତୋଳା ଯାଉଛି, ଆଜି ଏତିକି ବାହାରିଛି। କାକୁଡ଼ି କାହିଁ? କାକୁଡ଼ିଟା ଦେଖୁନ, କାକୁଡ଼ି କାହିଁ?
ପ୍ରଥମ ଦେଖେଇଥିଲୁ।
ଦେଖାଅ।
ଏଇ କାକୁଡ଼ି ପୁରା ମୟ।
ଦେଖନ୍ତୁ, ଏଇଟା ହେଉଛି ଭାଇନା ଲଗେଇଛନ୍ତି। ଏଠି ବି କଲରା ଜମାରେ ତିନୋଟି ଗଛ, ତିନୋଟି ଗଛରେ କେତେ କଲରା ଫଳିଛି ଦେଖନ୍ତୁ।
ପୁରା ଦେଖନ୍ତୁ, କଲରା ପୁରା ମୟ।
କଲରା ଟିକେ ହେଇଯାଇଥିଲା, ରୋଗୁଣିଆ ହେଇଯାଇଥିଲା ଗଛ, ତା ଦେହରେ ଔଷଧ ପକେଇଛନ୍ତି।
20-30ଟା କଲରା।
କେତେ କଲରା ହେଇଛି।
ଉପର ପର୍ଯ୍ୟନ୍ତ।
ଏଇ ସେପଟରେ ବି ହେଇଛି କେତେ।
ସବୁଆଡ଼େ ସବୁଆଡ଼େ କଲରା ଅଛି। ଆଁ ହେଇ ହେଇ ଦେଖନ୍ତୁ, ହେଇ ଖଟା, ହେଇ ହେଇ ହେଇ।